ସାମ୍ନାକୁ ଆସିଲା ଆଦିବାସୀଙ୍କ କରୁଣ ଚିତ୍ର। ମୋହନଙ୍କୁ ବିଦା କରିବେ ରାଜ୍ୟପାଳ। ପଦାରେ ପଡ଼ିଲା ମୋହନଙ୍କ ହୀନ ରାଜନୀତି। ଆଦିବାସୀଙ୍କୁ ସମସ୍ୟା ପଚାରି ବୁଝିଲେ ରାଜ୍ୟପାଳ। ନା ମିଳୁଛି ପୁଷ୍ଟିକର ଖାଦ୍ୟ, ନା ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା। ସାମ୍ନାକୁ ଆସିଲା ଆଦିବାସୀଙ୍କ କରୁଣ ଚିତ୍ର। ମୋହନଙ୍କୁ ଟ୍ୟୁସନ କଲେ ରାଜ୍ୟପାଳ। ଫେଲ୍ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିକାଶ ସହ ଆଦିବାସୀଙ୍କ ବିକାଶ ନେଇ ଉଭୟ ମୋଦି ଓ ମୋହନ ସରକାର କେବଳ ଆକର୍ଷଣୀୟ ଚିତ୍ର ଦେଖାଇବା ସହ ପୋଷ୍ଟର ଓ ବ୍ୟାନର ମାରିବାରେ ବ୍ୟସ୍ତ। ହେଲେ ଏସବୁ କେବଳ ଦେଖା ସୁନ୍ଦର ମହାକାଳ ଫଳ, ଯାହା ଉପରକୁ ଚିକଣ ହେଲେ ଭିତର କଳା। ଆଉ ରାଜ୍ୟର ଆଦିବାସୀଙ୍କ ଚିତ୍ର ବି ଠିକ୍ ସେମିତି। ନିକଟରେ ଆଦିବାସୀଙ୍କ ବିକାଶ ନେଇ ବହୁ ବଡ଼ ବଡ଼ ଭାଷଣ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏସବୁ କେବଳ ଭାଷଣ ଓ ବିଜ୍ଞାପନ ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। କାରଣ ଆଦିବାସୀଙ୍କ ଏଭଳି ଦୁଃଖଦ ସ୍ଥିତିକୁ ଧରିଛନ୍ତି ଖୋଦ୍ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି। ମୋହନ ସରକାରଙ୍କ ଦୋଷ ଦୁର୍ବଳତାକୁ ଖୋଜି ଖୋଜି ବାହାର କରିବା ସହ ପଦାକୁ ଆଣିଛନ୍ତି ରାଜ୍ୟପାଳ। ମୋହନ ସରକାର ଅପାରଗ ହୋଇଥିବାରୁ ଏଣିକି ରାଜଭବନ ଆଦିବାସୀଙ୍କ ଯତ୍ନ ନେବେ ବୋଲି ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟପାଳ।
I am very happy to visit Malkangiri district. Another issue what we are observing is hemoglobin percentage among the girls is very low. We have to test for hemoglobin, and if hemoglobin percentage has to be improved, some doctors were suggesting that they should be given one glass of carrot beetroot juice and two pieces of chikkis made of peanuts with jaggery. I think their hemoglobin content may be improved.
ରାଜ୍ୟର ବିକାଶର ଚିତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୋହନ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଖାଉଛନ୍ତି। ଏପରିକି ନିଜ ନିଜ ସରକାର କାଢୁଆ ବୋଲି ବି ସମସ୍ତେ ଦେଖାଇ ହେଉଛନ୍ତି। ହେଲେ ରାଜ୍ୟର ବାସ୍ତବ ଚିତ୍ର ସମସ୍ତଙ୍କୁ ଦେଖାଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଡକ୍ଟର ହରିବାବୁ ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ। ସେଠାରେ ବଣ୍ଡା ଗେଟ୍ରେ ଥିବା ଆଦିବାସୀ ଆବାସିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା ବି କରିଥିଲେ। ହେଲେ ଏହି ଆଲୋଚନା ବେଳେ ଚମକାଇ ଦେବା ଭଳି ସରକାରଙ୍କ ବିଫଳତାର ଚିତ୍ର ସାମ୍ନାକୁ ଆସିଲା, ଯାହାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହ ଚିନ୍ତାରେ ପଡ଼ିଯାଇଥିଲେ ରାଜ୍ୟପାଳ। ଆଲୋଚନା ସମୟରେ ଛାତ୍ରଛାତ୍ରୀ କହିଥିଲେ, ସେମାନଙ୍କୁ ମିଳୁନି ପୁଷ୍ଟିହୀନ ଖାଦ୍ୟ, ଯେଉଁଥିରେ ସେମାନଙ୍କଠାରେ ରକ୍ତହୀନତା ଦେଖାଦେଇଛି। ଏପରିକି ଅନେକଙ୍କ ଆଖିକୁ ସ୍ପଷ୍ଟ ଭାବେ ଦେଖାଯାଉନଥିବା ବେଳେ କେତେକ ଛାତ୍ରଛାତ୍ରୀଙ୍କ ଶରୀରରେ ରକ୍ତହୀନତା ଭଳି ଲକ୍ଷଣ ବି ଦେଖାଗଲାଣି। ଏପରିକି ମିନେରାଲ୍ସ ବି ଅଭାବ। ଏଭଳି ସମସ୍ୟା ଅନେକ ପିଲାଙ୍କ ଶରୀରରେ ରହିଛି ବୋଲି ସେମାନେ କହିଛନ୍ତି। ଶୁଣନ୍ତୁ ଏହି ଛାତ୍ରୀ ଜଣକ କ'ଣ କହୁଛନ୍ତି।
ଆଜି ପ୍ରଥମ ଥର ପାଇଁ ମହାମହିମ ରାଜ୍ୟପାଳ ଆମ ସ୍କୁଲକୁ ଆସିଥିଲେ। ଆଖି ପ୍ରୋବ୍ଲେମ୍ କାହିଁକି ହୁଏ ଓ ରକ୍ତହୀନତା କାହିଁକି ହୁଏ, ଏଥିରେ ଆମେ ରାଜ୍ୟପାଳଙ୍କୁ ଆନ୍ସର୍ ବି ଦେଇଥିଲୁ। ରାଜ୍ୟପାଳ ବହୁତ ଖୁସି ମଧ୍ୟ ହେଲେ। ଆଖି ପ୍ରୋବ୍ଲେମ୍ ପାଇଁ ରାଜ୍ୟପାଳଙ୍କ ତରଫରୁ ଆମକୁ ବିଟ୍ସ ଜୁସ୍ ମଧ୍ୟ ଦିଆହେଇଥିଲା। ଏଥିପାଇଁ ଆମକୁ ବହୁତ ଖୁସି ବି ଲାଗିଲା। ତୁମ ସ୍କୁଲରେ କ'ଣ କ'ଣ ଖାଇବା ଦିଆହେଉଛି, ଏସବୁ ବିଷୟରେ ପ୍ରଶ୍ନ କଲେ ଆମେ ସବୁ ଆନ୍ସର୍ ବି ଦେଇଛୁ।
ଜିଲ୍ଲାର ମାତ୍ର ଗୋଟିଏ ସ୍କୁଲରେ ଏଭଳି ସ୍ଥିତି ଦେଖି ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟପାଳ। ସେଠାକାର ସ୍ଥିତି ପ୍ରମାଣିତ କରିଛି ଉଭୟ ନବୀନ ଓ ମୋହନ ସରକାରଙ୍କ ବିଫଳତାର ଚିତ୍ର। ରାଜ୍ୟପାଳଙ୍କ ରାଜଭବନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବିଟ୍, ଗାଜର ସହ ଦୁଇ ପ୍ୟାକେଟ୍ ଲେଖାଏଁ ଚିକି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏହା କ'ଣ ସ୍ଥାୟୀ ସମାଧାନ କି? ରାଜକୋଷରୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କ ସ୍ଥିତି ଅଫିସରଙ୍କ ବାଟମାରଣାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଦେଖାଯାଉ, ରାଜ୍ୟପାଳ ଧରିଥିବା ସରକାରଙ୍କ ଏହି ବିରାଟ ତ୍ରୁଟିକୁ ମୋହନ ସରକାର ସୁଧାରୁଛନ୍ତି ନା ସେମିତି ଛାଡ଼ି ଦେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ପୂର୍ବ ସରକାରଙ୍କ ଶାସନ ବେଳେ ଆଦିବାସୀଙ୍କର ଏଭଳି ଦୁଃଖଦ ସ୍ଥିତି ଥିଲା, ତେବେ ଲୋକେ ଯେଉଁ ଭରସା ବିଶ୍ୱାସର ସହ ବିଜେପି ଦଳକୁ ସରକାରକୁ ଆଣିଥିଲେ, ତାକୁ ଏବେ ବର୍ଷେରୁ ଅଧିକ ସମୟ ବିତିଥିଲେ ବି କାହିଁକି ଏଯାବତ୍ ଆଦିବାସୀଙ୍କ ସମସ୍ୟାର ସମାଧାନ ହୋଇପାରୁନି? ଏଣୁ ଅଧିକାଂଶ ଲୋକେ କହିଲେଣି, ଏ ସରକାର କେବଳ ମିଛ ପ୍ରତାରଣା, ବଡ଼ ବଡ଼ ଭାଷଣ ଦେବା ବ୍ୟତୀତ ଆଉ କିଛି ଜାଣିନାହିଁ। ତେବେ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।